ହାଏ ଭିଉର୍ସ, ଆପଣଙ୍କୁ ଓଡ଼ିଶା ଇନଫୋକୁ ସ୍ୱାଗତ। ତ ଭିଉର୍ସ, ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଜଣେ ପ୍ରକୃତ ହିତାଧିକାରୀ ଯାହାର କି ଚାଳ ଘର ଅଛି, ମାତ୍ର ସେ ଏଯାବତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୋଟିଏ ପକ୍କା ଘର ପାଇପାରି ନାହିଁ। ତେବେ ସେଭଳି ହିତାଧିକାରୀମାନେ କ'ଣ କଲେ ବା କେଉଁ ଉପାୟ ଅବଲମ୍ବନ କଲେ ସେମାନଙ୍କୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଗୋଟିଏ ପକ୍କା ଘର ମିଳିପାରିବ? ତ ଭିଉର୍ସ, ଅନେକ ସମୟରେ ହିତାଧିକାରୀମାନେ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ନିଜର ସମସ୍ୟା ନେଇ ଯାଇଥିଲେ ମଧ୍ୟ ସେଠାରୁ ସେମାନଙ୍କୁ ନିରାଶ ହେଇ ଫେରିବାକୁ ପଡ଼ିଥାଏ। ତେବେ ଏବେ କିନ୍ତୁ ଆପଣ ନିଜ ଫୋନ୍ ମାଧ୍ୟମରେ ଏକ ୱେବସାଇଟ୍କୁ ଯାଇ ଭିଜିଟ୍ କରି ସେଠାରେ ଥିବା ଏକ ମୋବାଇଲ ନମ୍ବର ମାଧ୍ୟମରେ କିମ୍ବା ଟେଲିଫୋନ୍ ମାଧ୍ୟମରେ ଆପଣ ନିଜର ଅଫିସରମାନଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ନିଜର ସମସ୍ୟାକୁ ସେମାନଙ୍କୁ ଅବଗତ କରାଇପାରିବେ। ତେବେ ଭିଉର୍ସ, ଆପଣଙ୍କୁ ସେଥିପାଇଁ ଏକ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ୱେବସାଇଟ୍ଟି ହେଉଛି pmayg.nic.in। ଆପଣ ସେ ୱେବସାଇଟ୍କୁ ଭିଜିଟ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏହିପରି ଏକ ଇଣ୍ଟରଫେସ୍ ଆସିଯିବ। ସେ ଇଣ୍ଟରଫେସ୍ରେ ଅନେକ ଗୁଡ଼ିଏ ସେକ୍ସନ୍ ରହିଛି। ଆପଣଙ୍କୁ କିନ୍ତୁ ସେ ସେକ୍ସନ୍ ମଧ୍ୟରୁ କଣ୍ଟାକ୍ଟ ଅସ୍ ଏହି ସେକ୍ସନଟିକୁ ଆପଣଙ୍କୁ ପ୍ରଥମେ ସେଠାରେ ସିଲେକ୍ଟ କରିବାକୁ ପଡ଼ିବ ଏବଂ କଣ୍ଟାକ୍ଟ ଅସ୍ ସେକ୍ସନଟିକୁ ଆପଣ ସିଲେକ୍ଟ କରିସାରିବା ପରେ ଏହାପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଆସିଯିବ। ଏହି ଇଣ୍ଟରଫେସ୍ରେ ଆପଣ ଏହାର ଠିକ୍ ତଳ ଭାଗକୁ ଆସିଗଲା ପରେ ସେଠାରେ ଆଉ ଏକ ସେକ୍ସନ୍ ରହିଛି, ଯେଉଁଥିରେ କି ଲେଖାଯାଇଥିବ "For contact details of officials involved in PMAYG implementation"। ଆପଣଙ୍କୁ ସେଠାରେ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଆସିଯିବ। ସେଇ ଇଣ୍ଟରଫେସ୍ରେ ଆପଣ ବ୍ଲକକୁ ସିଲେକ୍ଟ କରିବେ ଏବଂ ବ୍ଲକରେ ଆପଣ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆଉ ଏକ ପେଜ୍ର ଇଣ୍ଟରଫେସ୍ ଆସିଯିବ। ତ ଭିଉଅର୍ସ, ଏବେ ଯେଉଁ ଇଣ୍ଟରଫେସ୍ଟି ଆସିଯିବ, ସେଇ ଇଣ୍ଟରଫେସ୍ରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ ଏବଂ ଆପଣ ପ୍ରଥମେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିସାରିବା ପରେ ଆପଣ ଏହାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଏହାପରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ ଏବଂ ଡିଷ୍ଟ୍ରିକ୍ଟକୁ ଆପଣ ଯେତେବେଳେ ସିଲେକ୍ଟ କରିବେ, ଏହାର ଠିକ୍ ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାରେ ବିଭିନ୍ନ ବ୍ଲକ ଅନ୍ତର୍ଗତ ଏବଂ ବିଭିନ୍ନ ବ୍ଲକରେ ରହିଥିବା କୋଅର୍ଡ଼ିନେଟର ନାମ ଆପଣଙ୍କ ପାଖକୁ ପଳେଇ ଆସିବ, ଅଫିସରମାନଙ୍କର ନାମ ଏବଂ ସେଇ ଅଫିସରମାନଙ୍କର ନାଁ ସହିତ ସେମାନଙ୍କର ଡେଜିଗ୍ନେସନ୍ ଏବଂ ସେମାନଙ୍କର ଇମେଲ୍ ID ଏବଂ ଏହା ସହିତ ସେମାନଙ୍କର କଣ୍ଟାକ୍ଟ ଡିଟେଲ୍ ମଧ୍ୟ ଆସିଯିବ, ଯେପରିକି ସେମାନଙ୍କର ଅଫିସିଆଲ ଟେଲିଫୋନ୍ ନମ୍ବର ଏବଂ ସେମାନଙ୍କର ପର୍ସନାଲ ମୋବାଇଲ ନମ୍ବର। ଆପଣ ସେମାନଙ୍କର ଅଫିସିଆଲ ଟେଲିଫୋନ୍ ନମ୍ବର ଯୋଗେ ଯୋଗାଯୋଗ କରି ମଧ୍ୟ ନିଜର ଅଭିଯୋଗଟିକୁ କହିପାରିବେ ଏବଂ ନିଜର ଅଭିଯୋଗ ଜଣାଇବାର ମାତ୍ର କେଇ ଦିନ କିମ୍ବା କେଇ ସପ୍ତାହ ମଧ୍ୟରେ ଆପଣଙ୍କର ଅସୁବିଧାଟି ସମାଧାନ ହେଇଯିବ।